ଗୋଟିଏ ଦମ୍ପତିଙ୍କର କୌଣସି ପୁଅ ଝିଅ ହେଉନଥିଲା। ତ ସେଥିପାଇଁ ତାଙ୍କ ସ୍ତ୍ରୀ ଲୋକ ତାଙ୍କର ଟାଇମ୍କୁ ପାସ୍ କରିବା ଲାଗି, ତାଙ୍କ ମନକୁ ବୁଝାଇବା ଲାଗି ଗୋଟିଏ ନେଉଳ ଛୁଆ ପାଳନ କରିଥିଲେ। ତ ସେହି ନେଉଳ ଛୁଆକୁ ସେ ନିଜ ପୁଅ ଝିଅଠାରୁ ଅଧିକ ସ୍ନେହ ଶ୍ରଦ୍ଧା କରୁଥିଲେ। ପରବର୍ତ୍ତୀ ସମୟରେ ସେହି ସ୍ତ୍ରୀ ଲୋକ ମାତୃତ୍ୱ ଲାଭ କଲେ, ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କଲେ। ପୁତ୍ର ସନ୍ତାନ ଜନ୍ମ ଲାଭ କଲେ ମଧ୍ୟ ସେ ତାଙ୍କ ପୁତ୍ରକୁ ଯେପରି ଭଲ ପାଉଥିଲେ, ସେ ନେଉଳ ଛୁଆକୁ ତାଠୁ ଅଧିକ ଭଲ ପାଉଥିଲେ। କିନ୍ତୁ ପାଖ ପଡ଼ୋଶୀମାନେ କହୁଥିଲେ, ଦେଖିବୁ ଦିନେ ସେହି ନେଉଳ ତୋର ପୁଅକୁ ଖାଇଯିବ ବୋଲି। ଥରେ ସେହି ସ୍ତ୍ରୀ ଲୋକ ଜଣକ ତା ପୁଅକୁ ନେଉଳ ପାଖରେ ଛାଡ଼ି ଦେଇ ଗାଧୋଇବାକୁ ନଈକୁ ଯାଇଥିଲା। ତ ନଈରୁ ଆସି ଦେଖିଲା ମାତ୍ରେ ତ ନେଉଳର ମୁହଁ ଭରି ବ୍ଲଡ଼ ଲାଗିଛି। ତ ସେ ତାର ବ୍ଲଡ଼କୁ ଦେଖି ନିଜେ ନିଜେ ପାଖ ପଡ଼ୋଶୀଙ୍କର ସମସ୍ତ କଥାକୁ ଭାବିନେଲା। ଭାବିଲା, ମୁଁ ନଥିବା ଅବସ୍ଥାରେ ହୁଏତ ସେ ମୋ ପୁଅକୁ ଖାଇଦେଇଛି। ସେଥିପାଇଁ ପାଖରେ ପଡ଼ିଥିବା ଏକ ପଥରକୁ ଆଣି ସେ ନେଉଳ ମୁଣ୍ଡରେ ଛେଚି ଛେଚି ତାର ସମସ୍ତ ରାଗକୁ ଶାନ୍ତ କରିଥିଲା ଆଉ ସେ ନେଉଳ ଛୁଆକୁ ସେ ମାରି ଦେଇଥିଲା। ତାପରେ ଯେତେବେଳେ ସେ ଘର ଭିତରକୁ ଯାଇ ଦେଖେ, ତ ସେଠାରେ ତାଙ୍କର ପୁଅ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, କିନ୍ତୁ ନେଉଳ ଛୁଆଟି ଆସିଥିବା ଏକ ସାପକୁ ଦଂଶନ କରି ତାକୁ ଖଣ୍ଡ ଖଣ୍ଡ କରି ସେଠାରେ ପକାଇଥିଲା। ତ ଶେଷରେ ସ୍ତ୍ରୀ ଲୋକ ଜଣକ ବହୁତ ଅନୁତାପ କଲା। ଅନୁତାପ କଲେ ମଧ୍ୟ ସେ ତାର ପୂର୍ବ ଅବସ୍ଥାରେ ତା ସେ ନେଉଳ ଛୁଆକୁ ଆଉ ପାଇପାରିଲା ନାହିଁ। ତାହେଲେ କାହିଁକି ଏପରି ସେଇ ସ୍ତ୍ରୀ ଲୋକଙ୍କ ନିକଟରେ ଘଟିଲା, ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସମସ୍ୟା କ'ଣ, ଆମେ ସମସ୍ୟାକୁ କିପରି ସମାଧାନ କରିପାରିବା, ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀରେ କାହିଁକି ସମସ୍ୟା ଦେଖାଦେଇଥାଏ ଆଉ ଏହି ସମସ୍ୟାକୁ କିପରି ସମାଧାନ କରିବା ଉଚିତ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେହି ସ୍ତ୍ରୀ ଲୋକ ଜଣକ ନେଉଳକୁ ମାରିନଥାନ୍ତା, ଯଦି ପ୍ରକୃତରେ ସମସ୍ୟା କ'ଣ ସେ ପ୍ରଥମେ ଚିହ୍ନିଥାନ୍ତା, କାହିଁକି ନେଉଳ ମୁହଁରେ ବ୍ଲଡ଼ ଲାଗିଲା। ତେଣୁ ଆମେ ଆମ ଅଜାଣତରେ ସମସ୍ୟା କ'ଣ ଆମେ ଜାଣିପାରନ୍ତି ନାହିଁ, ଯେଉଁଥିପାଇଁ ଆମେ ତା'ର ସମାଧାନ କରିବା ପରିବର୍ତ୍ତେ ଆମେ ବିଭିନ୍ନ ପ୍ରକାର ବିପଦକୁ ନିଜ ଆଡ଼କୁ ଟାଣି ଆଣିଥାନ୍ତି। ତେଣୁ ସମସ୍ୟାକୁ ସମାଧାନ କରିବା ପୂର୍ବରୁ ନିଶ୍ଚିତ ଭାବେ ସମସ୍ୟା କ'ଣ, କାହିଁକି ସୃଷ୍ଟି ହୋଇଛି, ତାହାକୁ ପ୍ରଥମେ ଜାଣିବା ଆବଶ୍ୟକ, ବିଶ୍ଳେଷଣ କରିବା ଆବଶ୍ୟକ। ତ ନିଶ୍ଚିତ ଭାବେ ଆମ ସ୍ୱୟଂସହାୟକ ଗୋଷ୍ଠୀରେ ମଧ୍ୟ ଏହିପରି ଭାବେ ବିଭିନ୍ନ ପ୍ରକାର ସମସ୍ୟା ରହିଥାଏ। ତ ବେଳେବେଳେ ଆମେ ସେହି ସମସ୍ୟାକୁ ଅଣଦେଖା କରନ୍ତି କିମ୍ବା ସମସ୍ୟାକୁ ଜାଣି ଶୁଣିକିନି ହିଁ ତାକୁ ଅଧିକ ମାତ୍ରାରେ ବଢ଼ାଇ ଦିଅନ୍ତି। ସେ ବିଷୟରେ ଆମେ କିଛି ଅନୁଧ୍ୟାନ କରନ୍ତି ନାହିଁ, ଯାହାଦ୍ୱାରା କି ସେହି ସମସ୍ୟା ଧୀରେ ଧୀରେ ବଢ଼ି ଆମ ସ୍ୱୟଂସହାୟକ ଗୋଷ୍ଠୀକୁ ଭାଙ୍ଗି ଦେଇଥାଏ। ଏହାପରେ ସେହି ସମସ୍ୟା କାହିଁକି ସୃଷ୍ଟି ହେଲା, ତାହାକୁ ବିଶ୍ଳେଷଣ କରିବା ଆବଶ୍ୟକ, ସମସ୍ତଙ୍କ ଠାରୁ ମତାମତ ନେବା ଆବଶ୍ୟକ, ଆଲୋଚନା କରିବା ଆବଶ୍ୟକ, ସମସ୍ତଙ୍କର ମତାମତକୁ ପ୍ରଥମେ ଗ୍ରହଣ କରିବା ଆବଶ୍ୟକ। ତେଣୁ ସମସ୍ୟାକୁ ସମାଧାନ କରିବା ପୂର୍ବରୁ ନିଶ୍ଚିତ ଭାବେ ସେହି ସମସ୍ୟାକୁ ପ୍ରଥମେ ବିଶ୍ଳେଷଣ ମଧ୍ୟ କରିବା ଆବଶ୍ୟକ। ଏହାପରେ ସେହି ସମସ୍ୟାକୁ ସମାଧାନ କରିବା ପାଇଁ ଭିନ୍ନ ଭିନ୍ନ ରାସ୍ତା ଆପଣଙ୍କୁ ଆପଣାଇବା ଆବଶ୍ୟକ। ତ ସେହି ରାସ୍ତା ମଧ୍ୟରୁ ଯେଉଁଟା ସହଜ ସୁବିଧା ହେବ, ସମସ୍ତେ ତାହାକୁ କରିପାରିବେ, ସେହିପରି ଭାବେ ଏକ ରାସ୍ତାକୁ ଅନୁସରଣ କରିବା ଆବଶ୍ୟକ। ତ ସେହି ସମାଧାନ ରାସ୍ତା ପାଇଁ କେଉଁ ସଦସ୍ୟଙ୍କର କେଉଁ କେଉଁ ପ୍ରକାର ଦାୟିତ୍ୱ ରହିଛି, ସେହି ଦାୟିତ୍ୱକୁ ବଣ୍ଟନ କରିବା ଆବଶ୍ୟକ। ତାପରେ ସେହି କାର୍ଯ୍ୟପନ୍ଥାକୁ ତଦାରଖ କରିବା ଆବଶ୍ୟକ, ପ୍ରତ୍ୟେକ ସଦସ୍ୟ ସେହିପରି କାର୍ଯ୍ୟ କରୁଛନ୍ତି କି ନାହିଁ। ତ ଯଦି ଠିକ୍ ଭାବରେ ସମସ୍ୟାକୁ ଚିହ୍ନଟୀକରଣ ହୋଇ, ବିଶ୍ଳେଷଣ ହୋଇ ଉପଯୁକ୍ତ ରାସ୍ତାକୁ ବଛାଯାଏ, ତଦାରଖ କରାଯାଏ, ନିଶ୍ଚିତ ଭାବେ ଯେତେ ବଡ଼ ସମସ୍ୟା ହେଉନା କାହିଁକି ତାହା ସମାଧାନ ହୋଇଯିବ। ଯେତେବେଳେ ସ୍ୱୟଂସହାୟକ ଗୋଷ୍ଠୀ ଗଠନ ହୋଇଥାଏ, ସେତେବେଳେ ସେହି ସଦସ୍ୟମାନେ ଯେଉଁମାନେ ସେହି ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ହୁଅନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଲକ୍ଷ୍ୟ ଥାଏ, ବିଭିନ୍ନ ପ୍ରକାର ସ୍ୱପ୍ନ ଥାଏ ସେହି ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ତାଙ୍କର ଲକ୍ଷ୍ୟ ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ। ବେଳେବେଳେ ସେହି ସ୍ୱୟଂସହାୟକ ଗୋଷ୍ଠୀରେ ଏପରି କିଛି ସମସ୍ୟା ଦେଖାଦିଏ, ଯାହାକୁ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଅବହେଳା କରନ୍ତି। ସେହି ସମସ୍ୟା ଧୀରେ ଧୀରେ ଆଗକୁ ବଢ଼େ ଆଉ ସେହି ସମସ୍ୟା ସେହି ସ୍ୱୟଂସହାୟକ ଗୋଷ୍ଠୀକୁ ଭାଙ୍ଗି ଦେଇଥାଏ, ତାଙ୍କର ସ୍ୱପ୍ନକୁ, ତାଙ୍କର ଲକ୍ଷ୍ୟକୁ ଧୂଳିସାତ କରିଦେଇଥାଏ। ତେଣୁ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ପ୍ରଥମେ ଜାଣିବା ଆବଶ୍ୟକ ସ୍ୱୟଂସହାୟକ ଗୋଷ୍ଠୀରେ ସମସ୍ୟା କ'ଣ, କାହିଁକି ଏ ସମସ୍ୟା ସୃଷ୍ଟି ହୋଇଛି। ସେହି ସମସ୍ୟାକୁ ସମସ୍ତ ସଦସ୍ୟଙ୍କ ସହମତିରେ ବୈଠକରେ ହିଁ ଆଲୋଚନା କରିବା ଆବଶ୍ୟକ। କେବେ ହେଲେ ବାହାର କଥାକୁ ଶୁଣି ନିଜ ସ୍ୱୟଂସହାୟକ ଗୋଷ୍ଠୀରେ କୌଣସି ସମସ୍ୟା ସୃଷ୍ଟି କରିବା ଉଚିତ ନୁହେଁ।
ଯେତେବେଳେ ବୈଠକରେ ସମସ୍ତ ସଦସ୍ୟଙ୍କ ସହମତିରେ ସମସ୍ୟାଟି ଆଲୋଚନା ହେବ, ନିଶ୍ଚିତ ଭାବେ ଭିନ୍ନ ଭିନ୍ନ ପଥ ଦେଖାଦେବ ସେହି ସମସ୍ୟାକୁ ସମାଧାନ କରିବା ଲାଗି। ତ ସେଥିମଧ୍ୟରୁ ଉପଯୁକ୍ତ ପଥଟି ସମସ୍ତେ ଚୟନ କରିବା ଆବଶ୍ୟକ ଆଉ ସେହି ପଥ ଦେଇକି ସମସ୍ତ ସଦସ୍ୟ ଆଗକୁ ମାଡ଼ିବା ଆବଶ୍ୟକ, ଯାହାଦ୍ୱାରା କି ସେହି ସମସ୍ୟା ସମାଧାନ ହୋଇପାରିବ, ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀରେ ପରିଣତ ହୋଇପାରିବ। ନହେଲେ ଯେପରି ସ୍ତ୍ରୀ ଲୋକଟି ତାର ନେଉଳ ଛୁଆକୁ ମାରିଦେଲା, ସେହିପରି ଆପଣମାନେ ଜାଣି ଶୁଣି ଆପଣଙ୍କର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ନଷ୍ଟ କରିଦେବେ। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।